ତାମାନେ ବାବୁଶାନକୁ ମୁଁ ଭଲ ପାଉଛି, କିନ୍ତୁ ବାବୁଶାନ୍ ଙ୍କୁ ମାରି ଦେଉଛି, ତାହେଲେ କି ଫ୍ୟାନ୍ ତମେ? ତମେ ଯଦି ତାର ଫ୍ୟାନ୍, ତାହେଲେ ଅଡ଼ିଏନ୍ସକୁ ରିକ୍ୱେଷ୍ଟ କର ଯେ ଲୋକ ଆସିକି ଥିଏଟର ଦେଖିବେ। ନାଇଁ, ମୋତେ ଆକ୍ଚୁଆଲି ଗୋଟେ କଥା କହିବି ଯେ ବିଶ୍ୱାସ ହେଉନି ଯେ ଏତେ ଭଲ ପାଇବା ଥିଲା ଅଡ଼ିଏନ୍ସଙ୍କର ଓଡ଼ିଆ ଫିଲ୍ମ ପ୍ରତି। ଏତେ ଭଲ ପାଇବା ଦେଖିକି ମାନେ କାନ୍ଦ ଆସିଯାଉଛି ଯେ ଯାହା ହଉ। ପ୍ରଥମେ ତ କ'ଣ ପ୍ରଭାବ ପଡ଼ିଲା କହୁଛି। ମୁଁ ଆଜି ଯାଇଥିଲି ରିଗାଲିଆରେ, ଆଜି ରିଗାଲିଆରେ ଯାଇଥିଲି ଦେଖିବା ପାଇଁ।
ଟିକେ ଫ୍ରଣ୍ଟ ଲୁକ୍।
ଯେହେତୁ ସେ ଇଣ୍ଟରଭାଲ୍ ପର୍ଯ୍ୟନ୍ତ ଲିକ୍ ହେଇଯାଇଛି, ତ ଅଡ଼ିଏନ୍ସ ଚାହୁଁଛନ୍ତି ଯେ ମୁଁ ପୁରା ଫିଲ୍ମଟାକୁ ଦେଖିବା ପାଇଁ। ଆସିଲା ପରେ କିନ୍ତୁ ହେଉଛି କ'ଣ, ସେ ଯେଉଁ ଇଣ୍ଟରଭାଲ୍ ପର୍ଯ୍ୟନ୍ତ ଦେଖିଦେଲେ, ଯେଉଁ ଯେଉଁ ଜାଗାରେ ସେ ମଜାଟା ନେବାର ଥିଲା, ସେ ମଜା ଟିକେ କମିଯାଉଛି, ନେଇପାରୁନି, କାରଣ ସେ ଅଲରେଡ଼ି ଜାଣିଦେଇଛନ୍ତି ଯେ କେଉଁ ଜାଗାରେ କ'ଣ ହେବ। ତ ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି ଯେ ଆପଣ ଦେଖନ୍ତୁନି, ଡାଇରେକ୍ଟ ଆସିକି ଏକ୍ସପିରିଏନ୍ସ ନିଅନ୍ତୁ। ତ ସେଇଟା ଗୋଟେ ଜିନିଷ। ଆଉ ଯେଉଁ ପ୍ରୋବ୍ଲେମଟା ହେଇଛି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଏମିତି କାମ କରନ୍ତୁନି। ଯଦି ଏଇ ଯେଉଁ 3 ମିନିଟ୍, 2 ମିନିଟ୍, 4 ମିନିଟ୍ କ୍ଲିପ୍ ଆମେ ସବୁ ଉପରେ କମ୍ପ୍ଲେନ୍ ଦେଇକି ଆସିଛୁ ସାଇବର ଥାନାରେ, ତ ସେମାନେ ଆକ୍ସନ୍ ନେଉଛନ୍ତି। ଆଉ ଯେଉଁମାନେ ବି ଅପଲୋଡ଼ କରିଛନ୍ତି, ସେମାନେ ପୁଣି ଲିଗାଲ୍ ଆକ୍ସନ୍ ହେବ ତାଙ୍କ ଉପରେ। ତ ସେଥିପାଇଁ ମୁଁ ଚାହିଁବି ଯେ ସେମାନେ ଜଲ୍ଦି ତାକୁ ଡିଲିଟ୍ କରନ୍ତୁ।
କ'ଣ ସବୁ ଲିଗାଲ ଆକ୍ସନ ଆପଣ ନେବେ?
ଆମେ ସାଇବର ଥାନାରେ କମ୍ପ୍ଲେନ୍ ଦେଇଛୁ, ସେମାନେ ଅବିକା ତାଙ୍କୁ ଖୋଜୁଛନ୍ତି, ତାଙ୍କ ନମ୍ବର ପାଇଁକି ତାକୁ ଟ୍ରାକ୍ କରିବେ।
ସେ
ଜଣେ ଫ୍ୟାନ୍ ହିସାବରେ ପୁରା ଲସ୍ କରିଦେଲ ବାବୁଶାନର। ତାମାନେ ବାବୁଶାନକୁ ମୁଁ ଭଲ ପାଉଛି, କିନ୍ତୁ ବାବୁଶାନ୍ ଙ୍କୁ ମାରି ଦେଉଛି, ତାହେଲେ କି ଫ୍ୟାନ୍ ତମେ? ତମେ ଯଦି ତାର ଫ୍ୟାନ୍, ତାହେଲେ ଅଡ଼ିଏନ୍ସକୁ ରିକ୍ୱେଷ୍ଟ କର ଯେ ଲୋକ ଆସିକି ଥିଏଟର ଦେଖିବେ। ଇଏ କି ଭଳିଆ ଫ୍ୟାନ୍ ଯେ ମୁଁ ତାକୁ ୟୁଟ୍ୟୁବରେ ଛାଡ଼ିଦେଲି? ତ ସେଥିପାଇଁ ସେମିତି କିଛି କରନ୍ତୁନି। ଆପଣ ଯେତେ ଶୀଘ୍ର ପାରୁଛନ୍ତି ତାକୁ ଡିଲିଟ୍ ମାରିଦିଅନ୍ତୁ, ଯେକୌଣସି ଭିଡ଼ିଓ ବି ଅଛି।
ଯୋଉ କ୍ରାଇମ୍ ମାନେ ତାଙ୍କ ଏଗନେଷ୍ଟ ଏଫଆଇଆର କେସ୍ଟା ହେଲା, ମାନେ କିଛି ଆଲିମନି ରଖାଯିବ କି ମନି ତା ଏଗନେଷ୍ଟ କିଛି ଯେତିକି ଲସ୍ ହେଇଛି?
ନାଇଁ, ପ୍ରଡ୍ୟୁସର ସେ କହୁଛନ୍ତି ଯେ ସେ ଆକ୍ସନଟା ସିଏ ନେବେ।
ହଁ, ପ୍ରଡ୍ୟୁସର କେତେ?
ଅବଭିୟସଲି ଗୋଟେ ମାନେ ଏତେ ଟଙ୍କା ଖର୍ଚ୍ଚ କରି ଗୋଟେ ଫିଲ୍ମ ହେଉଛି, ଯଦି ଆପଣ ଲସ୍ କରୁଛନ୍ତି, ଯଦି ଆପଣ 2-3 ଲାକ୍ସ ଲୋକଙ୍କୁ ସେଇଠି ହିଁ ଦେଖେଇଦେଲେ, ଯଦି ସେ ଆସିବେନି, ତ ସେଇ ଯେଉଁ ଆମାଉଣ୍ଟଟା ଭରିବା ପାଇଁ ସେ ମେ ବି କରିପାରନ୍ତି।
ଆକ୍ଚୁଆଲି ସେ ଗୋଟେ ପିଲା କରିନି, ତିନି ଚାରିଟା ଲୋକ କରିଛନ୍ତି। ଭୁବନେଶ୍ୱର ବାହାର ଲୋକ ବେଶୀ କରିଦେଇଛନ୍ତି, ଇଏ କରିଛନ୍ତି। ତିନି ଚାରିଟା ସାଇଟ୍ରେ ପଡ଼ିଥିଲା, ଇଏରେ ପଡ଼ିଥିଲା, ଇଏ ହେଇଥିଲା।
ତିନି ଚାରିଟା ସାଇଡ଼୍ରେ ପଡ଼ିଛି। ତ ଯିଏ ବି ପକେଇଛନ୍ତି ତାଙ୍କ ଉପରେ ଆକ୍ସନ୍ ନେବେ ସାଇବର ଥାନା ବାଲା, ପୋଲିସ ଆକ୍ସନ୍ ନେବ।
ଓକେ, ଆଉ ଫିଲ୍ମଟା ତ ଏବେ ଫାର୍ଷ୍ଟ ଦିନ ରିଲିଜ୍ ହେଲା ଦିନ 43 ହଲ୍ରେ ଥିଲା। ସଟରଡେ ଦିନ ଆଜି ସୁଦ୍ଧା 53 ହଲ୍ରେ କେମିତି ରେସ୍ପନ୍ସ ଆସିଛି, କେମିତି କ'ଣ କହିବେ ଆପଣଙ୍କୁ?
ୟେସ୍। ନାଇଁ, ବହୁତ ଏତେ ଡିମାଣ୍ଡ ଆସିଲା ଯେ ଡିମାଣ୍ଡ, ମୁଁ ଯେମିତି ବିଗିନିଂରୁ କହିଥିଲି ଯେ ଡିମାଣ୍ଡ ଆସିବ ମାନେ ସପ୍ଲାଇ ବଢ଼ିବ। ତ ସେଇଭଳିଆ ଏତେ ଡିମାଣ୍ଡ ଆସିଲା ମାନେ ହଲ୍ ମାନେ ତାକୁ ଯେମିତି ସିନେପଲିସରେ ଆମକୁ ପ୍ରଥମେ ଗୋଟେ ଦୁଇଟା ମିଳିଥିଲା, ତାପରେ ତିନିଟା ହେଲା, ତାପରେ ଚାରିଟା, ଆଜି ଛଅଟାରେ ପହଞ୍ଚି। ତ ସେଇଭଳିଆ ଡିମାଣ୍ଡ ଆସୁଛି।
ସିଙ୍ଗଲ ଥିଏଟର ପ୍ରାଇମ୍ ଟାଇମ୍ ଶୋ ମିଳିଲାଣି ପ୍ରାଇମ୍।
କାଲି ମହାରାଜା ଯେମିତି ଗୋଟେ ଥିଲା, ତାଙ୍କର ଏତେ ଡିମାଣ୍ଡ ଆସିଲା ଯେ ସେ କାଲି ଇଭିନିଂ ଖୋଲୁଛନ୍ତି, ତ କାଲି 2ଟା ଶୋ ଦେଇଛନ୍ତି ଆମକୁ।
ହଁ,
ବଜେଟ୍ ଠାରୁ ଅଧିକ ଆୟ କଲାଣି କି ତମ, ଏମିତି କହିପାରିବା?
ଏତିକି ଦିନ ଭିତରେ ନା ଆୟ ନ ହେଇକି ତ ବେଶୀ ଇଏ ହେଲାଣି।
ବଜେଟ୍ ନାଇଁ, ବଜେଟ୍ ବିଷୟରେ ଆକ୍ଚୁଆଲି ମୁଁ ଜାଣିନି, ସେଇଟା ପ୍ରଡ୍ୟୁସର ହିଁ କହିପାରିବେ ସେ ଜିନିଷଟା, କାରଣ ମୁଁ ଟୋଟାଲି କେତେ କଲେକ୍ସନ୍ ହେଉଛି, କ'ଣ ହେଉଛି, ସେ ବିଷୟରେ ମୋର ଧ୍ୟାନ ନାହିଁ, ମୁଁ ଜାଣିନି ବି। ନାଇଁ, ମୋତେ ଆକ୍ଚୁଆଲି ଗୋଟେ କଥା କହିବି ଯେ ବିଶ୍ୱାସ ହେଉନି ଯେ ଏତେ ଭଲ ପାଇବା ଥିଲା ଅଡ଼ିଏନ୍ସଙ୍କର ଓଡ଼ିଆ ଫିଲ୍ମ ପ୍ରତି। ଏତେ ଭଲ ପାଇବା ଦେଖିକି ମାନେ କାନ୍ଦ ଆସିଯାଉଛି ଯେ ଯାହା ହଉ ଆସୁଛନ୍ତି ଆଉ ସପୋର୍ଟ କରୁଛନ୍ତି ଫିଲ୍ମକୁ। ତାମାନେ ତାଙ୍କୁ ଖାଲି ନା ଭଲ, ତାଙ୍କୁ ଗୋଟେ ଏମିତି କଣ୍ଟେଣ୍ଟ ଦରକାର ଯେଉଁଠିକି ସିଏ ଫିଲ୍ କରିପାରିବେ, ମାନେ ହାର୍ଟ ଟୁ ହାର୍ଟ କନେକ୍ସନ୍ ହେଇଯାଉଛି, ସେମିତି କିଛି ହେଉଛି ବୋଲି ମୋତେ ଫିଲ୍ ହେଉଛି।
ଆଜ୍ ଏ ଡାଇରେକ୍ଟର ଆପଣ କ'ଣ କହିବେ, ମାନେ ଗୋଟେ ମୁଭିରେ ପ୍ରଥମ ଥର ଗୋଟେ ୱିଦାଉଟ୍ ହିରୋଇନ୍, ବାବୁଶାନ ଏଗନେଷ୍ଟରେ ୱିଦାଉଟ୍ ହିରୋଇନ୍ ଆପଣ ରିସ୍କ ନେଲେ କି ନାଇଁ ଫିଲ୍ମଟା ହିଟ୍ ହେବ, without heroine, without singing songs, without dance, any items କିଛି ବି ନ ରହି
ମୋର ନାଇଁ, ମୋର ଗୋଟେ ଭରସା ଥିଲା ଯେ
ଏମିତି ରିସ୍କଟା କେମିତି?
ଆକ୍ଚୁଆଲି କଣ୍ଟେଣ୍ଟ ଯେତେବେଳେ ଆମେ ଲେଖିଲୁ, ଯେତେବେଳେ ସ୍କ୍ରିନ୍ ପ୍ଲେ କଲୁ, ସେତେବେଳକୁ କୌଣସି ଜାଗାରେ ହିରୋଇନ୍ର କୌଣସି ଜିନିଷ ଆସୁନଥିଲା। ତ ସେଥିପାଇଁ ଯେଉଁ ଜବରଦସ୍ତି ଗୋଟେ ଏ ସିନ୍ଟା ଦେଖେଇବା, ଯେମିତିକି ସମସ୍ତେ କୁହନ୍ତି ଯେ ଗୋଟେ ଫିଲ୍ମ ମାନେ ହିରୋ ହିରୋଇନ୍ଟେ ହିଁ ଦରକାର। ତ ଆମେ ଯେତେବେଳେ ଲେଖିଲୁ ବିଶାଲ ମୋର, ସେତେବେଳେ ଲାଗିଲା ଯେ ଏଠି ତ ଦରକାର ହିଁ ହେଉନି, କିନ୍ତୁ ଅଡ଼ିଏନ୍ସକୁ ଦରକାର, ସେଥିପାଇଁ ପକେଇବା। ତାହେଲେ ତ ଆମକୁ ତ ଭଲ ଲାଗୁନି ଯେ ଏଠି ଜବରଦସ୍ତି ପଡ଼ିଲା ଭଳିଆ ଲାଗୁଛି। ତାମାନେ ଆମେ ସେଠି ଆଉ ଜଣଙ୍କ ମାଇଣ୍ଡ ହିସାବରେ ଲେଖିବା ପାଇଁ ଚାଲୁ କରୁ। ତ ଆମେ ପ୍ରଥମେ ପ୍ରଡ୍ୟୁସରଙ୍କୁ କହିଲୁ ଯେ ଆମେ କୌଣସି ଜିନିଷ ସେମିତି କରିବାନି, ଆମକୁ ଯାହା ଆମ ଦ୍ୱାରା ସ୍କ୍ରିନ୍ ପ୍ଲେ ଲେଖା ହେଇଯାଉଛି ତା ଉପରେ ହିଁ ଷ୍ଟିକ୍ ରହିବା ଆଉ କରିବା, ଆଉ ଏଠି ହିରୋଇନ୍ ଦରକାର ହେଉନି। ତ ସେଠୁ ଡିସ୍କସନ୍ ହେଲା ଯେ କେଉଁ ଫିଲ୍ମ ଏମିତି ଲାଷ୍ଟ ହେଇଛି ଯେଉଁଥିରେ ହିରୋଇନ୍ ଆଉ ଖାଲି ହିରୋରେ ଚାଲିଛି। ମୁଁ କହିଲି ସେଇଟା ମୁଁ କହିପାରିବିନି, ଏତେ ରିସର୍ଚ୍ଚ ମୁଁ କରିନି, ବଟ୍ ମୋତେ ଲାଗୁଛି ଯେ ଫିଲ୍ମ ୱିଦାଉଟ୍ ହିରୋଇନ୍ କରିବା ଦରକାର ଆମକୁ। ପ୍ରଥମେ ତିନି ଜଣଙ୍କୁ ପସନ୍ଦ ହେବା ଦରକାର, ସିଙ୍କ୍ରୋନାଇଜ୍ ହେବା ଦରକାର ମାଇଣ୍ଡ। ତ ଆଜି ଭାବୁଛି ଯାହା ହଉ ସେ ଡିସିସନ୍ଟା ବି ଠିକ୍ ଥିଲା, ଯାହା ଷ୍ଟୋରିକୁ ଦରକାର ଥିଲା ସେ ଅଡ଼ିଏନ୍ସ ସାଙ୍ଗରେ କନେକ୍ସନ୍ ମିଳିଯାଉଛି, ସେଇଟା ଖୁସି ଲାଗୁଛି।
ସିନେମା ଦେଖିଲେଣି, ବାବୁଶାନଙ୍କର କୋଉ ଡାଇଲଗଟି ଆପଣଙ୍କୁ ବେଶୀ ପସନ୍ଦ ଆସୁଛି, ଦି ପଦ ଆମ ଅଡିଏନ୍ସକୁ ଶୁଣାନ୍ତୁ।
ଆପଣଙ୍କ ଫେଭରେଟ୍ ସିନ୍ କୋଉଟା ଥିଲା ଯେ କହିପାରିବେ ଡାଇଲଗ ଯଦି?
ମଣିଷର ସବୁଠୁ ବଡ଼ ଶତ୍ରୁ ହେଉଛି ଡର, ଯେଉଁଟା ସମସ୍ତଙ୍କ ଲାଇଫ୍ରେ ଦରକାର।
ନ ଡରିକି କାମ, ସେ ଯେମିତି ଗୋଟେ ନ ଡରିକି ଯାଇକି କାମ କରିଦେଉଛି ଆଉ ସେଠି ସକ୍ସେସ୍ ହେଉଛି, ତ ସେଇଟା ଗୋଟେ ବଡ଼ ମେସେଜ୍ ଯାଉଛି ସୋସାଇଟିକୁ।